ଜୟ ମା ଲକ୍ଷ୍ମୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଦୀପାବଳି ଦିନ ଆପଣମାନେ ଏହି ପାଞ୍ଚଟି ଜୀବକୁ ନିଜ ଘରେ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆସିବା ପାଇଁ ଯାଉଛି। ମା ଲକ୍ଷ୍ମୀ ଆପଣଙ୍କ ଘରେ ପଦାର୍ପଣ କରିସାରିଲେଣି। କାରଣ ଦୀପାବଳି ଦିନ ସେହି ଭାଗ୍ୟବାନ ମଣିଷକୁ ହିଁ ଏହି ପାଞ୍ଚଟି ଜୀବ ତାଙ୍କ ଘରକୁ ଆସିଥାନ୍ତି ଏବଂ ଯାହା ଘରକୁ ଆସିଥାନ୍ତି, ପୁରା ସେହି ଘରର ବ୍ୟକ୍ତି ବିଶେଷ ମାଲାମାଲ ହୋଇଯାଇଥାନ୍ତି। ଦୀପାବଳି ଦିନ ଏହି ପାଞ୍ଚଟି ଜୀବକୁ ଆପଣମାନେ କେବେ ବି ଦେଖିପାରିବେ ନାହିଁ, ଚେଷ୍ଟା କଲେ ବି ଦେଖିପାରିବେ ନାହିଁ। ଯଦି ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ଭାଗ୍ୟରେ ଉନ୍ନତି ହବାର ଅଛି। ଏହା ପଦ୍ମପୁରାଣ ଏବଂ ବିଷ୍ଣୁ ପୁରାଣରୁ ଉଦ୍ଧୃତ ଆସିଛି। ଏହାର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ଜୀବ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନେ କରାଯାଏ ଏବଂ ଦୀପାବଳି ଦିନ, ଦୀପାବଳି ଅମାବାସ୍ୟା ଲକ୍ଷ୍ମୀ ପୂଜା ଦିନ ଯଦି ଆପଣମାନଙ୍କ ଘରେ ଏହା ସବୁ ଜୀବ ଦେଖିଛନ୍ତି, ତେବେ ଆପଣମାନଙ୍କୁ ତୁରନ୍ତ ଗୋଟିଏ କାମ କରିବାର ଅଛି। ଯଦି ନ ବି କରୁଛନ୍ତି, ଏହି ପାଞ୍ଚଟି ଜୀବକୁ ନିଜ ଘରେ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ, ସେହି ଦିନଠାରୁ ସେହି ସମୟରେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କର ଭାଗ୍ୟରେ ଉନ୍ନତି ସିଏ ଆଣିବା ପାଇଁ ଯାଉଛନ୍ତି। ଗୋଟିଏ ଧନ୍ୟବାଦ ପ୍ରଭୁଙ୍କୁ ଜଣାଇ ଦିଅନ୍ତୁ। ତେବେ ମୁଁ ଆଗକୁ ଆପଣମାନଙ୍କୁ କହିବି ଯେ ଏହି ଦୀପାବଳି ଦିନ ଆପଣମାନେ କେଉଁ ପାଞ୍ଚଟି ଜୀବକୁ ଦେଖିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ଉନ୍ନତି ହବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଧନତେରସ, ଯମ ଦୀପଦାନ ଏବଂ ଦୀପାବଳି ଅମାବାସ୍ୟା ତିଥି। ଏମିତିରେ ଆମର ହିନ୍ଦୁ ପଞ୍ଜିକା ଅନୁସାରେ ହିଁ ଆମେ ଦୀପାବଳିର ଅମାବାସ୍ୟା ପର୍ବ, ଯାହାକି ଲକ୍ଷ୍ମୀ ପୂଜନ ପାଳନ କରିବା ଏବଂ ତା ସହିତ କିଛି ଲୋକଙ୍କ ଘରେ ଏହି ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କ ନିମିତ୍ତ ଛୋଟିଆ ଶ୍ରାଦ୍ଧ କରାଯାଏ ଏବଂ ସନ୍ଧ୍ୟା ସମୟରେ ପିତୃପୁରୁଷଙ୍କୁ ଆଖୁରେ ଦୀପ ଜଳାଇ ଏବଂ 108 ଦୀପ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅଟାରେ ତିଆରି କରି ଦାନ ଦିଆଯାଏ। କଣ ଆପଣଙ୍କ ଘରେ ଏହି ପର୍ବ ପାଳନ କରାଯାଏ କି ପିତୃପୁରୁଷଙ୍କ ନିମିତ୍ତ? ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏବଂ ଅନ୍ୟ କିଛି ଜଣ ଏହି ଦୀପାବଳି ଅମାବାସ୍ୟା ଦିନ ଲକ୍ଷ୍ମୀ ଗଣେଶଙ୍କର ବିଶେଷ ରୂପରେ ପୂଜା କରନ୍ତି। ମାନ୍ୟତା ଅନୁସାରେ ଏହି ଦୀପାବଳି ଅମାବାସ୍ୟା ଦିନ ମାଙ୍କର ବିଶେଷ କୃପା ପାଇବା ପାଇଁ ହେଲେ ବହୁତ ଆଡମ୍ବରର ସହକାରେ ପୂଜା କରିବା ଦରକାର। ୟା ସମ୍ପର୍କିତ ଏକ ଭିଡିଓ ମୋ ଚ୍ୟାନେଲରେ ଆଜି ସନ୍ଧ୍ୟାରେ ନିଶ୍ଚୟ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ କହିବି ଯେ କେଉଁ ପାଞ୍ଚଟି ଜୀବ ଆପଣଙ୍କର ଘରକୁ ଆସିଲେ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିଯିବ ବୋଲି ଆପଣମାନେ ଜାଣିବେ, ଯାହାକି ପ୍ରକୃତି ଆପଣମାନଙ୍କୁ ପୂର୍ବରୁ ସଂକେତ ଦେଇଦିଏ। ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଧନତେରସ ଏବଂ ଦୀପାବଳିର ବହୁତ ଭିଡିଓ ଆପଣମାନଙ୍କର ପାଖକୁ ଆସିଯିବ। ଏବଂ କମେଣ୍ଟ ସେକ୍ସନରେ ଏ ପର୍ଯ୍ୟନ୍ତ ଜୟ ମା ଲକ୍ଷ୍ମୀ ଯଦି ଲେଖି ନାହାନ୍ତି, ନିହାତି ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଦୀପାବଳି ଅମାବାସ୍ୟା ଦିନ ଯଦି ଆପଣଙ୍କର ଘରର ଆଖପାଖରେ କିମ୍ବା ଆପଣଙ୍କର ଘରର ଛାତ ଉପରେ ଯଦି ଦେଖୁଛନ୍ତି ପେଚା, ପେଚା ସାଧାରଣତଃ ଅଶୁଭ ବୋଲି କୁହାଯାଏ, କଳା ରଙ୍ଗର ପେଚା। କିନ୍ତୁ ଏହି ଦେବ ଦୀପାବଳି ଦିନ, ଏହି ଦୀପାବଳି ଅମାବାସ୍ୟା ଦିନ ଆପଣମାନେ ଯଦି ରାତ୍ରି ସମୟରେ ପେଚା ଦେଖୁଛନ୍ତି ଆପଣଙ୍କ ଘରର ଆଖପାଖରେ କିମ୍ବା ଦିନ ବେଳା ବି ହଉ, ଯଦି ଆପଣମାନେ ପେଚା ଦେଖୁଛନ୍ତି, କେଉଁଠାରେ ବି ଦେଖୁଛନ୍ତି, ତେବେ ଆପଣ ବହୁତ ଭାଗ୍ୟବାନ ଅଟନ୍ତି। ସେହି ଲୋକମାନଙ୍କ ଭିତରୁ ଜଣେ ଯାହାଙ୍କ ଉପରେ କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିବା ପାଇଁ ଯାଉଛି। ନିଜକୁ ଧନ୍ୟବାଦ ମନେ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଧନ୍ୟବାଦ ମନେ କରନ୍ତୁ ଯେ ଆପଣଙ୍କୁ ଦର୍ଶନ ଦେଲେ। ତେବେ ପ୍ରଥମ ଜିନିଷଟି ଏଇଆଟେ, ଦୀପାବଳି ଅମାବାସ୍ୟା ଦିନ ଯଦି ଆପଣମାନେ ପେଚା କେଉଁଠାରେ ବି ଦେଖୁଛନ୍ତି, ଏହା ବହୁତ ଶୁଭକାରୀ ଅଟେ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆପଣଙ୍କ ଘରେ ମା ଲକ୍ଷ୍ମୀ ବିରାଜମାନ କରିସାରିଲେଣି। ତେଣୁ ଭଲ ଭାବରେ ଏହି ଦୀପାବଳି ଅମାବାସ୍ୟାକୁ ପୂଜା କରନ୍ତୁ। କଣ ଆପଣମାନେ ଆଗରୁ ଏହି ସଂକେତ କିଛି ପାଇଛନ୍ତି କି? ତେବେ ଯଦି ପାଇଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦ୍ୱିତୀୟ ଜିନିଷଟା ହଉଛି ଚୁଚୁନ୍ଦ୍ରା। ଏହି ଚୁଚୁନ୍ଦ୍ରା ସାଧାରଣତଃ ସମସ୍ତଙ୍କ ଘରେ ଆପଣମାନେ ଦେଖିପାରିବେ ନାହିଁ। ମୂଷା ଦେଖିପାରିବେ, କିନ୍ତୁ ଚୁଚୁନ୍ଦ୍ରା ବହୁତ କମ ଲୋକଙ୍କ ଘରେ ଦେଖାଯାଏ। ଯଦି ଆପଣଙ୍କ ଘରକୁ ଚୁଚୁନ୍ଦ୍ରା ଆସୁଛନ୍ତି କିମ୍ବା ଚୁଚୁନ୍ଦ୍ରାର ଶବ୍ଦ ଆପଣମାନେ ସନ୍ଧ୍ୟା ସମୟରେ ବା ରାତ୍ରି ସମୟରେ ବାରମ୍ବାର ଶୁଣୁଛନ୍ତି, ତେବେ ଏ ମହାଲକ୍ଷ୍ମୀଙ୍କର ଆପଣଙ୍କ ଘରେ ବାସ ହୋଇସାରିଲାଣି, ଏହା ଆପଣଙ୍କୁ ସଂକେତ ଦେଉଛି। ହଁ ଆଜ୍ଞା, ଏହି ସବୁ ସଂକେତ ଆପଣଙ୍କୁ ଯଦି ମିଳୁଛି, ଜାଣି ରଖନ୍ତୁ ଯେ ଆପଣଙ୍କ ଘରେ ମା ଲକ୍ଷ୍ମୀ ରହିସାରିଲେଣି।
ଦର୍ଶକ ବନ୍ଧୁ, ଦ୍ୱିତୀୟଟି ଥିଲା ଚୁଚୁନ୍ଦ୍ରା। ଏହା ବହୁତ ଶୁଭ ଅଟେ। ଦୀପାବଳି ଅମାବାସ୍ୟା ଦିନ ଏହା ଦେଖାଯାଏ ନାହିଁ। ଯଦି ଦେଖାଯାଏ ନା, ଏହା ବହୁତ ଶୁଭକାରୀ ଅଟେ। ତୃତୀୟରେ ହେଉଛି ଆମର ଝିଟିପିଟି। ସାଧାରଣତଃ ଆପଣମାନେ ଆଗରୁ ଅନୁମାନ କରିଥିବେ କି ନ କରିଥିବେ ମୁଁ ଜାଣିନି, କିନ୍ତୁ ଦୀପାବଳି ଅମାବାସ୍ୟା ଦିନ ଯଦି ଆପଣମାନେ ଝିଟିପିଟି ଦେଖିବେ ନିଜ ଘରର କୌଣସି ବି କାନ୍ଥରେ, ତେବେ ଆପଣମାନେ ବହୁତ ଭାଗ୍ୟବାନ ମନେ କରୁଛନ୍ତି ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଅଛି। ଆପଣମାନେ କଣ କରିବେ? କିଛି ଚାଉଳକୁ ଆଣି ନିଜର ମନସ୍କାମନା ଜଣାଇ ସେହି ଝିଟିପିଟି ଉପରକୁ ତୁରନ୍ତ ଫିଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ଝିଟିପିଟି ଯେଉଁ ଜୀବମାନଙ୍କ ବିଷୟରେ ବର୍ତ୍ତମାନ କହୁଛି ବା ଆହୁରି ଦୁଇଟି ଜୀବ ଆଗକୁ କହିବି, ଏହା ବହୁତ ଶୁଭକାରୀ ଅଟନ୍ତି। ଯଦି ଅମାବାସ୍ୟା ତିଥିରେ ଆପଣଙ୍କ ଘରର ଆଖପାଖକୁ ଆସୁଛନ୍ତି କିମ୍ବା କେଉଁଠାରେ ବି ଦେଖୁଛନ୍ତି, ଏହାଙ୍କୁ ଘଉଡ଼ାନ୍ତୁ ନାହିଁ। ଆପଣମାନେ ଗୋଟାଏ ନମସ୍କାର କରିଦିଅନ୍ତୁ, ସେଠୁ ଚାଲି ଆସନ୍ତୁ। ଏବେ ଚତୁର୍ଥ ଜିନିଷଟି ଏଇଆ ଅଟେ ଯେ ପ୍ରଜାପତି। ପ୍ରଜାପତିର ଜୀବନ ଆପଣମାନେ ଜାଣିଥିବେ, ଛୋଟିଆ ଶାବଳରୁ କେମିତି ଘର କରି କେତେ ବଡ଼ କଠିନ ପରିସ୍ଥିତିରେ ସେ ପ୍ରଜାପତି ହୁଏ। ସେଥିପାଇଁ ତ ସୁନ୍ଦର ଲାଗେ ଏବଂ ଆକର୍ଷଣୀୟ ଲାଗି ବାହାରେ ଉଡ଼େ। ହଁ ଆଜ୍ଞା, ମଣିଷର ଜୀବନ ଯେତେବେଳେ ସେତିକି କଷ୍ଟ ହୋଇଯିବ, ସେତେବେଳେ ଆପଣମାନେ ଜାଣିନେବେ ଯେ ଆପଣ ମଧ୍ୟ ଗୋଟିଏ ପ୍ରଜାପତି ପରି ଆକାଶରେ ଉଡ଼ିବେ। ଦର୍ଶକ ବନ୍ଧୁ, ଏହି ପ୍ରଜାପତି ଯଦି ଅମାବାସ୍ୟା ତିଥିରେ ଆପଣମାନଙ୍କର ଘରକୁ ଆସିଯାଉଛି, ଘରର କାନ୍ଥରେ ଆଖପାଖରେ ଆସିଯାଉଛି, ଆପଣମାନେ ଦେଖୁଛନ୍ତି ବହୁତ ସୁନ୍ଦର ସୁନ୍ଦର ପ୍ରଜାପତି ଦେଖୁଛନ୍ତି, ତା ସହିତ ଯଦି ମାଟିଆ କଲର କୌଣସି ପ୍ରଜାପତି ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି। ବହୁତ ଭଲ ଧନ ଲାଭ ଆପଣମାନେ କରିପାରିବେ। ତେଣୁ ଜମା ମଧ୍ୟ ଆଗ ପଛ ବିଚାର ନ କରି ଆପଣମାନେ ମା ଲକ୍ଷ୍ମୀଙ୍କର ଭଲ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଏହି ପ୍ରଜାପତି ଦୀପାବଳି ଅମାବାସ୍ୟା ଦିନ ଦେଖାଦେବା ବହୁତ ଶୁଭକାରୀ ହୋଇଥାଏ। ଏବେ ପଞ୍ଚମ ଏବଂ ଶେଷ ଜୀବଟି ଏଇଆ ଅଟେ ଯେ ଯଦି ଆପଣମାନଙ୍କର ଘରର ଆଖପାଖରେ ଦୀପାବଳି ଅମାବାସ୍ୟା ଦିନ ଆପଣ ଗାଈ ଦେଖୁଛନ୍ତି, ହଁ ଆଜ୍ଞା, ଗାଈ ଦେଖିବା, ଗାଈ ହେଉଛି 33 କୋଟି ଦେବୀ ଦେବତାଙ୍କର ସ୍ୱରୂପ ଏବଂ ଯଦି ଏହି ଦୀପାବଳି ଅମାବାସ୍ୟା ଦିନ ଆପଣମାନେ ଗାଈ ଦେଖୁଛନ୍ତି, ଏହା ବହୁତ ଶୁଭକାରୀ ହୋଇଥାଏ। ଏହି ଗାଈକୁ ଆପଣମାନେ ଘଉଡ଼ାନ୍ତୁ ନାହିଁ। ଯଦି ଆପଣଙ୍କର ଘର ଆଖପାଖକୁ ଆସିଯାଉଛି, ତୁରନ୍ତ କିଛି ଖାଦ୍ୟ ନେଇ ଦେଇଦିଅନ୍ତୁ ଏବଂ ଗୋଟାଏ ନମସ୍କାର ତ ନିହାତି କରନ୍ତୁ। ଦର୍ଶକ ବନ୍ଧୁ, ଏହି ଦୀପାବଳି ଅମାବାସ୍ୟା ତିଥିରେ ଯଦି ଆପଣମାନେ ଏହି 5ଟି ସଂକେତ ଦେଖୁଛନ୍ତି, ତେବେ ଆପଣ ବହୁତ ଭାଗ୍ୟବାନ ବୋଲି ମନେ କରନ୍ତୁ। ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଏକ ଭିଡିଓ ଆସିବ, ଯେଉଁ ଭିଡିଓରେ ଆପଣମାନେ ନିଜ ଘରେ ଦୀପାବଳି ଅମାବାସ୍ୟା ଦିନ ଏମିତି ଏକ ଜିନିଷ ପ୍ରସ୍ତୁତ କରି ଆଲମିରାରେ ରଖିବେ, ଯାହା ଆପଣଙ୍କୁ ବର୍ଷ ସାରା ଧନକୁ ଚୁମ୍ବକ ପରି ଟାଣିଲା ପରି ଟାଣିବ। ହଁ ଆଜ୍ଞା, ଯେତେ ବି ଗରିବ ହୁଅନ୍ତୁ ନା କାହିଁକି, ଯେତେ ବି ଦରିଦ୍ରର ଜୀବନ ବଞ୍ଚନ୍ତୁ ନା କାହିଁକି, ଏହି ଉପାୟଟି ଆପଣମାନେ ଦୀପାବଳି ଅମାବାସ୍ୟା ଦିନ ନିଶ୍ଚୟ କରନ୍ତୁ। ଏବଂ ମୋ ଚ୍ୟାନେଲରେ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଏମିତି ବହୁତ ସାରା ଭିଡିଓ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ଏହା ଲକ୍ଷ୍ମୀ ପ୍ରାପ୍ତି ପାଇଁ ବହୁତ ଉପକାରୀ ଅଟେ। ତା ସହିତ ଅଲକ୍ଷ୍ମୀକୁ ଘରୁ ନାଶ କଲେ ତ ଆପଣ ଲକ୍ଷ୍ମୀଙ୍କୁ ପାଇପାରିବେ। ତେଣୁ ଦୀପାବଳି ଅମାବାସ୍ୟା ପୂର୍ବ ଦିନ କେଉଁ କେଉଁ ଜିନିଷ ଆପଣଙ୍କୁ ଘରୁ ବାହାର କରିବାକୁ ପଡିବ, ଏ ସମ୍ପର୍କିତ ଗୋଟିଏ ଭିଡିଓ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ତୁରନ୍ତ ଯାଇ ସେ ଭିଡିଓକୁ ଦେଖିନିଅନ୍ତୁ ଏବଂ ଲକ୍ଷ୍ମୀ ପ୍ରାପ୍ତିର ଭିଡିଓ, ବାସ୍ତୁ ଟିପ୍ସ ଏ ସମ୍ପର୍କିତ ବି ଭିଡିଓ ଆପଣମାନେ ମୋ ଚ୍ୟାନେଲରେ ଅଲରେଡି ପାଇପାରିବେ। ଏବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ଦୀପାବଳି ଅମାବାସ୍ୟା ଦିନ ଆପଣମାନେ ଯେତେ ପାରୁଛନ୍ତି ସେତେ ନିଜ ଘରକୁ ଦୀପରେ ଆଲୋକିତ କରନ୍ତୁ। ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ଦୀପ ଲଗାନ୍ତୁ। କେବଳ ମୁଖ୍ୟ ଦ୍ୱାରରେ ନୁହଁ, ପ୍ରତ୍ୟେକ ଘରେ, ରୋଷେଇ ଘରେ, ନିଜ ବେଡରୁମରେ, ନିଜର ଲିଭିଂ ରୁମରେ, ଅଲଗା ବେଡରୁମ, ପୂଜା ଘର, ସବୁ ରୁମରେ ଗୋଟିଏ ଗୋଟିଏ ଦୀପ ଲଗାନ୍ତୁ। କାରଣ ଦୀପ ଲଗାଇବା ଦ୍ୱାରା ଅଲକ୍ଷ୍ମୀ ଦୂର ଚାଲିଯାଏ। ଯେଉଁଠି ଆଲୋକ ରହିବ ସେଠି ଅଲକ୍ଷ୍ମୀ ରହିବେ ନାହିଁ, ଯେଉଁଠି ଅନ୍ଧାର ରହିବ ସେଠି ଅଲକ୍ଷ୍ମୀ ରହିବେ। ସେଥିପାଇଁ ତ କୁହାଯାଏ, ସନ୍ଧ୍ୟା ସମୟରେ ଆପଣମାନେ କେବେ ବି ଅନ୍ଧାର କରିକି ରଖିବେ ନାହିଁ। ସବୁବେଳେ ନିଜ ଘରେ ଦୀପ ପ୍ରଜ୍ୱଳନ କରି ଭଜନ ଲଗାଇବେ। ତା ସହିତ ଧନତେରସ ଏବଂ ଦୀପାବଳି ଦିନ ଆପଣମାନେ କଣ କରିବେ? କନକଧାରା ସ୍ତୋତ୍ରମ ଏବଂ ଶ୍ରୀ ସୁକ୍ତମ ନିଜେ ପାଠ କରନ୍ତୁ କିମ୍ବା ଲଗାଇକି ଶୁଣନ୍ତୁ। ଏହି ଉପାୟ ଆପଣଙ୍କର ଜୀବନ ବଦଳାଇ ଦେବ। ଯେଉଁମାନେ ମୋ ଭିଡିଓ ଶେଷ ପର୍ଯ୍ୟନ୍ତ ଶୁଣୁଛନ୍ତି, ଏହି ଉପାୟ ସବୁ ନିଶ୍ଚୟ କରନ୍ତୁ। ହଁ ଆଜ୍ଞା, ଏଥିରେ ଆପଣଙ୍କର ବେଶୀ ଟଙ୍କା ସରିବ ନାହିଁ। ବାସ୍, ଯଦି ପଢି ପାରୁନାହାନ୍ତି, କିଛି ମୋବାଇଲରେ ଲଗାଇକି ଶୁଣି ଦିଅନ୍ତୁ।
ବାସ୍ କିଛି ସମୟ ହିଁ ଆପଣମାନଙ୍କୁ ଦେବାର ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡିଓ ଭଲ ଲାଗୁଛି, ଯେତେ ପାରୁଛନ୍ତି ଆପଣମାନେ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଜାଣି ରଖନ୍ତୁ ଏବଂ ଅନ୍ୟମାନେ ମଧ୍ୟ ଏହି ଭିଡିଓ ଦେଖି ଖୁସି ହୁଅନ୍ତୁ। ଆଜି ପାଇଁ ରହିଲି, ପୁଣି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡିଓ ନେଇ ଆସିବି। ଦେଖିବା ପାଇଁ ଜମା ବି ଭୁଲିବେ ନାହିଁ।